ଲିପ୍ଲୋଇ ଜଗନ୍ନାଥପଡ଼ାରେ ନିଡ଼ାମ୍ବରରେ ମହିଳାମାନଙ୍କ ସାବିତ୍ରୀ ବ୍ରତ ପାଳନ। କରୋନାର ପ୍ରଭାବ ବଢ଼ିବାକୁ ଲାଗିଥିବାରୁ ଲକଡାଉନର ଅବଧି ମଧ୍ୟ ବଢ଼ିବାରେ ଲାଗିଛି। ଏବେ ଲକଡାଉନ ପାଇଁ ମନ୍ଦିର, ଧାର୍ମିକ ଅନୁଷ୍ଠାନମାନଙ୍କରେ ଜନଗହଳି ଇତ୍ୟାଦି ପାଇଁ ବାରଣ କରାଯାଇଛି। ଆଜି ସାବିତ୍ରୀ ବ୍ରତ। ଏ ଦିନ ସ୍ତ୍ରୀମାନେ ସ୍ୱାମୀମାନଙ୍କର ଦୀର୍ଘାୟୁ ଓ ଶୁଭକାମନା କରିବା ସହିତ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା କରି ବ୍ରତ ପାଳନ କରିଥାନ୍ତି। ସବୁ ବର୍ଷ ଏହି ପର୍ବ ଧୁମଧାମରେ ପାଳିତ ହୋଇଥାଏ, କିନ୍ତୁ ଏବର୍ଷ ଏହା ନିଡ଼ାମ୍ବରରେ ପାଳିତ ହୋଇଛି। ରାଜଗାଙ୍ଗପୁର ସହରର ଲିପ୍ଲୋଇ ଜଗନ୍ନାଥପଡ଼ାରେ ମଧ୍ୟ ଏହି ପର୍ବକୁ ମହିଳାମାନେ ନିଡ଼ାମ୍ବରରେ ପାଳନ କରିଛନ୍ତି। ରାଜଗାଙ୍ଗପୁର ସହରର ଲିପ୍ଲୋଇ ଜଗନ୍ନାଥପଡ଼ାରେ ମହିଳାମାନେ ରୀତିନୀତି ସହିତ ହୁଳହୁଳି, ଧୂପଦୀପ ଇତ୍ୟାଦି ଦେଇ ଏହି ପର୍ବ ପାଳନ କରିଥିଲେ। କିନ୍ତୁ ସବୁ ବର୍ଷ ପରି ଜାକଜକମ ଏବର୍ଷ ଦେଖିବାକୁ ମିଳିନଥିଲା। ଲକଡାଉନ ଯୋଗୁଁ ଏବର୍ଷ ସାବିତ୍ରୀ ପରି ପର୍ବ ମଧ୍ୟ ଫିକା ପଡ଼ିଥିବା ଲିପ୍ଲୋଇ ଜଗନ୍ନାଥପଡ଼ାର ମହିଳାମାନେ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁର ସହରରୁ ମନୋଜ ବଳଙ୍କ ରିପୋର୍ଟ।